ହରି ଓମ୍। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦ ତଳେ ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଇଏ ମଣ୍ଡଳ ହେଉଛି ଶଙ୍ଖନାଭି ମଣ୍ଡଳ। ଯେଉଁ ଶଙ୍ଖନାଭି ମଣ୍ଡଳରେ ବେନିନେତ୍ର ପଖାଳିବା ପାଇଁ, କାରଣ କୁହାଯାଏ ଶଙ୍ଖନାଭି ମଣ୍ଡଳରେ ବେନିନେତ୍ର ପଖାଳିବା। ଇଏ ଶଙ୍ଖ କ୍ଷେତ୍ର, ଶଙ୍ଖାକୃତି କ୍ଷେତ୍ର, ଯେଉଁ ଶଙ୍ଖ କ୍ଷେତ୍ରର ମଧ୍ୟଭାଗରେ ପ୍ରଭୁ ନିଜେ ବିରାଜମାନ କରିଛନ୍ତି, ପରାତ୍ପର ପରମେଶ୍ୱର ପରମ ବ୍ରହ୍ମ। ଭକ୍ତମାନେ ମଧ୍ୟ ଆଗନ୍ତୁକ ହେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ମଧ୍ୟ ଅପେକ୍ଷା କରିଛେ, ଜୟ ଜଗନ୍ନାଥ ଟିଭିର ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ଧ୍ୱଜାବନ୍ଧା ସେବା ଦର୍ଶନ କରିବା ପାଇଁ। ଧ୍ୱଜାବନ୍ଧା ଦର୍ଶନ ଅନେକ ଆଶା ପୂରଣ, ଅନେକ ଆକାଂକ୍ଷା ଆଶାକୁ ନେଇ, ମାନସିକକୁ ନେଇ ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କ ନିକଟରେ ବାଢ଼ିବା ପାଇଁ ଅପେକ୍ଷାରତ। କେତେବେଳେ ହଜିଯିବେ ସେ ଧ୍ୱଜାବନ୍ଧା ସେବାରେ, କେତେବେଳେ ହୃଦୟରୁ ହୃଦୟର କଥା, ଦୁଃଖର କଥା, ସୁଖର କଥା ଭଗବାନଙ୍କ ପାଖରେ କହିବେ। ସର୍ବୋପରି ସମସ୍ତେ ଚାହିଁ ରହିଛନ୍ତି ଅନ୍ତର୍ଚକ୍ଷୁରେ ଅନ୍ତର୍ଯାମୀକୁ। ତେଣୁ ନିଖିଳ ନିଖିଳ ଜନବଦ୍ୟ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅକଳନ ଆଶ୍ଚର୍ଯ୍ୟର ଗ୍ରନ୍ଥାଗାର। ତାଙ୍କ ମନ୍ଦିର ମଧ୍ୟ ଅକଳନ ଆଶ୍ଚର୍ଯ୍ୟର ଗ୍ରନ୍ଥାଗାର। ତାଙ୍କର ଉତ୍ପତ୍ତି, ତାଙ୍କର ଆକୃତି, ଉତ୍ପତ୍ତି ଦେଖନ୍ତୁ, ଆକୃତିର ଦୃଶ୍ୟାବଳୀ ପାଖରେ ସମଗ୍ର ସମସ୍ତ ବିଶ୍ୱର ସମସ୍ତ ଆକଳନ, ସଂକଳନ, ସମୀକରଣ ହୋଇଯାଏ ସମର୍ପିତ ଆଉ ପରାହତ। ମନ୍ତ୍ରର, ବେଦର ମନ୍ତ୍ର ଯୋଗ ଠାରୁ ବେଦାନ୍ତର ଦର୍ଶନ ଯୋଗ ଯାଏଁ, ବେଦର ମନ୍ତ୍ର ଯୋଗ ଠାରୁ ବେଦାନ୍ତର ଦର୍ଶନ ଯୋଗ ଯାଏଁ, ଗୀତାର ବିଷାଦ ଯୋଗରୁ ଉପନିଷଦର ଜ୍ଞାନ ଯୋଗ ଯାଏଁ, ସକଳ ମାର୍ମିକ ତତ୍ତ୍ୱ ମହତ୍ଵ ସତେ ଯେମିତି ମିଳେଇ ଯାଇଛନ୍ତି ସେ ମହିମା ମଣ୍ଡିତ ମହାପ୍ରଭୁଙ୍କ ପାଖରେ, ପରାତ୍ପର ପରମେଶ୍ୱର ଈଶ୍ୱରଙ୍କର ପାଖରେ। ସେ ଅପାଣି ଅପାଦ, ପୁଣି ତାଙ୍କର ମହାବାହୁ, ବାହୁ ବାହୁରୁ ପାଦମ, ବହୁ ବହୁ ବାହୁରୁ ପାଦମ, ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପୁଣି ଅନ୍ତର୍ବହି ଅବିଚ୍ଛଦମ। ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପୁଣି ଅନ୍ତର୍ବହି ଅବସ୍ଥିତମ ବୋଲି କୁହାଯାଏ। ଅର୍ଥାତ୍ ସେଇ ନୀଳଚକ୍ରର ଦର୍ଶନ ମନ ଭିତରେ ଭକ୍ତିର ଭାବକୁ ସୃଷ୍ଟି କରି ଯେଉଁମାନେ ବି ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, କାରଣ ଦଶହରା ଛୁଟି, ଦଶହରା ଛୁଟିରେ ସମସ୍ତେ ସମସ୍ତଙ୍କର ଦର୍ଶନୀୟ ସ୍ଥାନକୁ ଯିବା ପାଇଁ ଆଗରୁ ତାଙ୍କର ସିଦ୍ଧାନ୍ତ ନେଇଥାନ୍ତି। ତେଣୁ ଶ୍ରୀକ୍ଷେତ୍ରକୁ ଆସିଲେ ଦଶହରା ଛୁଟି କାଟିବା ସହିତ, ପ୍ରଭୁଙ୍କର ଦର୍ଶନ ସହିତ, ଶ୍ରୀ ମହାପ୍ରସାଦର ସେବା ସହିତ ପୁରୀର ବିଭିନ୍ନ ତୀର୍ଥସ୍ଥାନ, ପର୍ଯ୍ୟଟନ ସ୍ଥାନ ବୁଲି ପୁନଶ୍ଚ ସ୍ୱ ସ୍ୱ କର୍ମରେ ରହିଯିବେ, ଏ ଭାବନା ନେଇ ସମସ୍ତେ ପୁରୀରେ ଆସି ପହଞ୍ଚିଛନ୍ତି। ପୁରୀ ବି ଧୀରେ ଧୀରେ ପର୍ଯ୍ୟଟକମାନଙ୍କର, ଦର୍ଶନାର୍ଥୀମାନଙ୍କର, ଭକ୍ତମାନଙ୍କର ଗହଳ ଲାଗୁଛି। ସେଇ ପରମବ୍ରହ୍ମଙ୍କର ଦର୍ଶନ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାର୍ଥେ ସିଂହଦ୍ୱାର ମୁହଁରେ ଆମେ ଦେଖୁଛେ ଭକ୍ତମାନେ ସମର୍ପିତ ହେଇଯାଉଛନ୍ତି। ତେଣୁ ଦାରୁ ବ୍ରହ୍ମ କିଏ ନା ପ୍ରଭୁ ଜଗନ୍ନାଥ। ଦାରୁ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ ଦାରୁ ଦେବତା କାହିଁକି, ଦାରୁ ବ୍ରହ୍ମ କାହିଁକି? ପ୍ରତିମା ନହେଲେ, ପାଷାଣ ନହେଲେ କାହିଁକି ଦାରୁ ଦେବତା ହେଲେ? ତେଣୁ ସିଏ ହେଉଛନ୍ତି ଦାରୁ ବ୍ରହ୍ମ, ନିର୍ଗୁଣ, ନିରାକାର, ନିର୍ବିକଳ୍ପ, ନିର୍ବିଶେଷ, ନିରୀହ ହେଲେ ମଧ୍ୟ ସ୍ଥଳ ବିଶେଷର ସଗୁଣ ସାକାର ସବିକଳ୍ପ ରୂପେ ପ୍ରପୂଜ୍ୟ। ସେ ନିର୍ବିଶେଷ ନିରୀହ ହେଲେ ମଧ୍ୟ ସ୍ଥଳ ବିଶେଷରେ ସଗୁଣ ସାକାର ସବିକଳ୍ପ ରୂପେ ପ୍ରପୂଜ୍ୟ। ଅନେକ ଆଶ୍ଚର୍ଯ୍ୟ ପ୍ରଭୁଙ୍କ ପାଖରେ। ଏସବୁ ଆଶ୍ଚର୍ଯ୍ୟ ମଧ୍ୟରେ ରହସ୍ୟମୟ ହେଉଛି ଜଗନ୍ନାଥଙ୍କର ଶ୍ୱେତପଦ୍ମ ପରି ବିଲକ୍ଷଣ ଆୟତ ଡୋଳାର ମଧୁର ଆକର୍ଷଣ। ଯିଏ ଆସିଲା ଚକା ଆଖି ଭିତରେ ସେ ହଜିଗଲା। ଚକା ଆଖିକୁ ଦେଖିବା ପାଇଁ ମନର ବ୍ୟାକୁଳତା ଆସେ। ଚକା ଆଖିରେ ଚର୍ମ ଆଖି ମିଶିଗଲେ ହିଁ ତାର ସଂସାରର ଦୁଃଖକୁ ପରିପ୍ରକାଶ କରିଥାଏ। ଏଭଳି ଆକର୍ଷଣ ଶକ୍ତି, ଏଭଳି ଶକ୍ତି ମହାପ୍ରଭୁ ତାଙ୍କ ଆଖିରେ ରଖିଛନ୍ତି। ସେ ଆଖିକି ଆଖି ମିଶିଗଲେ ବା ସେ ଆଖିରେ ଆଖି ପଡ଼ିଗଲେ ସମସ୍ତ ବେଦନା, ସମସ୍ତ ଯନ୍ତ୍ରଣା, ସମସ୍ତ କଷ୍ଟର ବାର୍ତ୍ତା ବା ସମସ୍ତ କଷ୍ଟର କଥାକୁ ସିଏ ପ୍ରକଟ କରିଦିଏ, ପ୍ରକାଶ କରିଦିଏ ମହାପ୍ରଭୁଙ୍କ ପାଖରେ। ଆଖିର ଆକର୍ଷଣରେ ସେ ଏଭଳି ଭାବରେ ଆକର୍ଷିତ ହେଇଯାଏ ମହାପ୍ରଭୁଙ୍କ ପାଖରେ, ପ୍ରଭୁ ଜଗତ ବନ୍ଧୁଙ୍କ ପାଖରେ। ତେଣୁ ଆମେ କହିଲେ ତାଙ୍କର ସେଇ ଶ୍ୱେତପଦ୍ମ ବୋଲି କୁହାଯାଏ। ଶ୍ୱେତପଦ୍ମ ପରି ବିଲକ୍ଷଣ ଆୟତ ଡୋଳାର ମଧୁର ଆକର୍ଷଣ ସମସ୍ତଙ୍କୁ ଆକର୍ଷିତ କରିଛି ବୋଲି ଆଜି ଯିଏ ଯେଉଁଠି ରୁହନ୍ତୁ କାହିଁକି, ଯିଏ ଯେତେ ଦୂରରେ ରୁହନ୍ତୁ କାହିଁକି, ସେ ପୁରୀକି ଆସିବ। ଥରୁଟିଏ ହଉନା କାହିଁ ଜୀବନରେ ଶ୍ରୀକ୍ଷେତ୍ରକୁ ଆସିବି, ଶ୍ରୀକ୍ଷେତ୍ରରେ ଦର୍ଶନ କରିବି ପ୍ରଭୁ ଜଗନ୍ନାଥଙ୍କୁ। ଏ ଭାବନା, ଏ ମାନସିକତା, ଏ ସଂକଳ୍ପ, ଏ ଦୃଢ଼ତା ତା ମନ ଭିତରେ ସେ ଜନ୍ମେଇଥାଏ। ଯେତେବେଳେ ବି ହେବ ପ୍ରଭୁଙ୍କୁ ଅନ୍ତର ଭିତରୁ ଡାକୁଥାଏ, ପ୍ରଭୁ କେବେ ଡୋରି ଲଗେଇବେ ମୋତେ? ପ୍ରଭୁ ସମସ୍ତଙ୍କର ଡୋର ଲାଗୁଛି, ଡୋରି ଲାଗୁଛି, ମୋର ଡୋରି କାହିଁ ଲାଗୁନି? ପ୍ରଭୁ କାହିଁ ବିଳମ୍ବ କରୁଛ? କି ପାପ କରିଛି? ନାନାଦି ପ୍ରକାର ପ୍ରଭୁଙ୍କ ସହିତ କଥା ହୁଏ। ପ୍ରତ୍ୟେକ ଭକ୍ତ ଜଗନ୍ନାଥଙ୍କ ସହିତ କଥା ହୁଅନ୍ତି, କାରଣ ଇଏ ହେଉଛନ୍ତି କଥା କୁହା ଠାକୁର। ସମସ୍ତେ ଜାଣନ୍ତି ଇଏ ଜୀବନ୍ତ ଠାକୁର, କଥା କୁହା ଠାକୁର। ତେଣୁ ସେ ଠାକୁରଙ୍କର ନିବାସ ହେଉଛି ଶ୍ରୀମନ୍ଦିର। ଇଏ ହେଉଛି ଶ୍ରୀମନ୍ଦିରର ଆନନ୍ଦ ବଜାର। ଯେଉଁ ବଜାରଟି ଆମେ ଦେଖୁଛେ ସେ ଆନନ୍ଦ ବଜାର, ସ୍ନାନ ମଣ୍ଡପ ଆନନ୍ଦ ବଜାରର ଦର୍ଶନ କଲେ ଭକ୍ତଙ୍କର ଦର୍ଶନ ମିଳିଯାଏ। କାରଣ ଏ ସ୍ଥାନରେ ଆପଣ ଯେଉଁ ସ୍ଥାନକୁ ଦର୍ଶନ କରିବେ ସେଠି ଭକ୍ତ ଉପସ୍ଥିତ ଥିବେ। ଭକ୍ତଙ୍କ ପାଇଁ ପ୍ରତ୍ୟେକ ସ୍ଥାନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଭକ୍ତଙ୍କ ପାଇଁ ପ୍ରତ୍ୟେକ ସ୍ଥାନ ହେଉଛି ଦର୍ଶନୀୟ ସ୍ଥାନ। ଭକ୍ତଙ୍କ ପାଇଁ ପ୍ରତ୍ୟେକ ସ୍ଥାନ ହେଉଛି ମହତ୍ୱପୂର୍ଣ୍ଣ। ଶ୍ରୀମନ୍ଦିରରେ ଆପଣ ଯେଉଁଠିକି ଯାଉନାହାନ୍ତି ଭକ୍ତ ଥିବେ। ପ୍ରବେଶ ପଥ ସିଂହଦ୍ୱାରକୁ ଆମେ ଦେଖୁଛେ, ସିଂହଦ୍ୱାରରେ ଭକ୍ତ ସର୍ବତ୍ର ସେ ଭକ୍ତ ପରିପୂର୍ଣ୍ଣ ରହିଥାନ୍ତି। କାହିଁକି? ଭକ୍ତ ସବୁଠି ସେ ପ୍ରଭୁଙ୍କୁ ଅନୁଭବ କରିଥାଏ। ଭକ୍ତ ସବୁଠି ପ୍ରଭୁଙ୍କ ଅନୁଭବ କରିଥାଏ। ତେଣୁ ଆମେ କହିଲେ ପ୍ରଭୁଙ୍କର ଇଏ ଶ୍ୱେତପଦ୍ମ ପରି ବିଲକ୍ଷଣ ଆୟତ ଡୋଳାର ମଧୁର ଆକର୍ଷଣ ସତେ ଯେମିତି ଯେପରି ମହାପ୍ରଭୁ ଅପଲକ ନେତ୍ର ସୁଦ୍ଧା ଢାଳି ବିଶାଳ ଚକାଡୋଳାକୁ ବିସ୍ତାର ପୂର୍ବକ ଅପେକ୍ଷା କରିଛନ୍ତି ମାୟାକ୍ଲିଷ୍ଟ ମାଇକ ମଣିଷକୁ ନିଜର ଆପଣାରରେ ଆପଣେଇ ନେବା ପାଇଁ। ଯିଏ ଆସିଲା ସେ ଆଖି ପାଖକୁ, ସିଏ ପ୍ରଭୁଙ୍କର ହେଇଗଲା, ଆପଣାର ହେଇଗଲା। ତେଣୁ ଭକ୍ତମାନେ ପତିତପାବନକୁ ଦର୍ଶନ କରି ମଧ୍ୟ ଆପଣାର ଭାବ ଜାଗ୍ରତ କରନ୍ତି, ଆପଣାର ଭାବ ସୃଷ୍ଟି ହେଇଥାଏ। ଅପଲକ ନେତ୍ର ଆମେ କହିଲେ, ପଲକ ନାହିଁ ପ୍ରଭୁଙ୍କର, ଅପଲକ ନେତ୍ର ସୁଦ୍ଧା ଢାଳିକି ବିଶାଳ ଚକାଡୋଳାକୁ ବିସ୍ତାର ପୂର୍ବକ ଅପେକ୍ଷା କରିଛନ୍ତି ସିଏ ମାୟାକ୍ଲିଷ୍ଟ ମାଇକ ମଣିଷକୁ ନିଜର ଆପଣାରରେ ଆପଣେଇ ନେବା ପାଇଁ। ସେ ଅନ୍ତର୍ବେଦୀ ବିକଚ ସରଜ ନୟନ ସହିତ ସେ ନିଜର ଚର୍ମ ନୟନକୁ ମିଶେଇ ଦେଇପାରିଛି, ସେ ହିଁ ବୁଝିପାରିଛି। ଯିଏ ଚର୍ମ ନେତ୍ରକୁ ପ୍ରଭୁଙ୍କର ବ୍ରହ୍ମ ନେତ୍ରରେ ମିଶେଇ ଦେଇଛି, ସେ ଆଖିର ଶକ୍ତି, ଆଖିର ଆକର୍ଷଣରେ ସିଏ ଆକର୍ଷିତ ହେଇଛି ବା ତାଙ୍କର ସେ ଆଖିର ଶକ୍ତିକୁ, ଶ୍ୱେତପଦ୍ମ ଅପଲକ ନେତ୍ରକୁ ସେ ବୁଝି ଯାଇଛି। ତେଣୁ ଜୀବନର ସାରା ସତ୍ତାକୁ ରାଧା ସରସ ରସଧାରାକୁ ସେଥିପାଇଁ ତ ଭକ୍ତଠାରୁ ଆରମ୍ଭ କରି କବି, କଥାକାର, ଗବେଷକ ସମସ୍ତେ କେତେକ ନାମରେ ତାଙ୍କୁ ନାମିତ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ କେତେ ପ୍ରକାର ନାମ ଦେଇଥାନ୍ତି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ସହସ୍ର ନାମ। ଆଜି ସେଇ ଭକ୍ତ ବଡ଼ଦାଣ୍ଡରେ ବସି ନୀଳଚକ୍ରକୁ ଚାହିଁ ରହିଛି, କେତେବେଳେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଟିକେ ମୁଁ ଦର୍ଶନ କରିବି। ମନର ବ୍ୟାକୁଳତା ବଢ଼ି ବଢ଼ି ଯାଏ ଯେତେବେଳେ ନୀଳଚକ୍ରକୁ ଚାହେଁ। ପହଞ୍ଚିଲେ ଚୁନରା ସେବକ ତାଙ୍କର। ଆମର ଦୃଷ୍ଟିଗୋଚର ହେଲାଣି। ଯେତେବେଳେ ଏ ଚୁନରା ସେବକଙ୍କୁ ଏ ସ୍ଥାନରେ ଦେଖିଦିଅନ୍ତି ଭକ୍ତ, ସମସ୍ତେ ସ୍ୱ ସ୍ୱ ସ୍ଥାନରେ ଆହୁରି ସଜାଗ ହେଇଯାଆନ୍ତି, ଚିନ୍ତା କରନ୍ତି ଆରମ୍ଭ ହେଇଗଲା ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ପ୍ରଭୁ ଅପଲକ ନେତ୍ରରେ ସାରା ସଂସାରକୁ ଚାହିଁଛନ୍ତି। ଭକ୍ତ ମଧ୍ୟ ଏ ସମୟରେ ପଲକ ନ ପକେଇକି ଏକ ଲକ୍ଷ୍ୟରେ ଏକ ଲୟରେ ଚାହିଁଥାଏ ନୀଳଚକ୍ରର ସେଇ ବା ଶ୍ରୀମନ୍ଦିରର ସେଇ ଶୀର୍ଷ ଭାଗକୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଅନେକ ନାମରେ ସେ ନାମିତ କରିଥାଏ। ଚକା ଆଖି, ଚକା ନୟନ, ଚକା ଡୋଳା, ପଦ୍ମ ପଳାସ ଲୋଚନ। କେହି କେହି କୁହେ ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। ସେ ତ ଆଖି ନୁହେଁ, ଯେମିତି ଦୁଇଟି ଗୋଲ ବା ଶୂନ୍ୟ, ଆଉ ସେ ଶୂନ୍ୟତା ଭିତରେ ଭରି ରହିଛି ପରିପୂର୍ଣ୍ଣତାର ମଧୁ ମାଦକତା, ଯାହାକୁ ମନ ଭରି ଦେଖିବାକୁ ବିଶ୍ୱ ଉତ୍କଣ୍ଠିତ, ସାରା ଭକ୍ତ ଉତ୍କଣ୍ଠିତ ହେଇଥାନ୍ତି। ଥରେ ସେ ଆଖିରେ ଆଖି ପଡ଼ିଗଲେ ସିଏ ଆଉ ଆଖି ଫେରେଇବାକୁ ଚାହିଁନଥାଏ। କେତେ ଅଳି ଅର୍ଦ୍ଦଳି, ଅନୁରାଗ, ଅଭିଯୋଗ, ଅଭିସମ୍ପାତକୁ ଚକା ଆଖି ଆଗରେ ଥୋଇ ଦେଇକି ଭକ୍ତ ନିଜକୁ ଆଶ୍ୱସ୍ତ ମଣେ, କାରଣ ତାର ଗଭୀର ବିଶ୍ୱାସ ଚକା ଆଖି ସବୁ ଦେଖୁଛି। ଆଖି ସେ ଆଖି ସବୁ ଦେଖୁଛି। ତେଣୁ ମୋ ପାଇଁ ସିଏ କ'ଣ କଲା କି ମୁଁ ତା ପାଇଁ କ'ଣ କଲି, ସେ ସବୁ ପ୍ରଭୁ ଦେଖୁଛନ୍ତି। ନାଇଁ, ଆମେ କହୁଛେ ସେଇ ଆଖିକୁ ଦେଖିକି ଭାବବିହ୍ୱଳ ହେଇଯାଆନ୍ତି ସମସ୍ତେ। ପ୍ରଭୁଙ୍କର ଯେମିତି ସେବା ଆସିଗଲେ, ଧ୍ୱଜାବନ୍ଧା ସେବା ଆସିଗଲେ ସମସ୍ତେ ଭାବବିହ୍ୱଳ ହେଇଯାଆନ୍ତି, ଭାବରେ ସମସ୍ତେ ତଲ୍ଲୀନ ହେଇଯାଆନ୍ତି। କେଡ଼େ ବଡ଼ ପତାକା ଗଣ୍ଠିଲା ଆଜି ପ୍ରଭୁଙ୍କର, ସେ ଭକ୍ତମାନଙ୍କ ପ୍ରଦତ୍ତ ପତାକା ଗଣ୍ଠିଲାକୁ ନିମିଷକ ମାତ୍ରକେ, କ୍ଷଣିକ ମୁହୂର୍ତ୍ତକ ମଧ୍ୟରେ ସିଏ ପହଞ୍ଚି ଯାଆନ୍ତି, ପତାକା ପହଞ୍ଚିଯାଏ, ସେବା ମଧ୍ୟ ସମ୍ପନ୍ନ ହୋଇଯାଏ। ଆରମ୍ଭ ହେଲା, କେତେବେଳେ ଶେଷ ହେଇଯିବ ଆପଣ ଜାଣିପାରିବେନି। ଧ୍ୱଜାବନ୍ଧାରେ ପତିତପାବନ ପତାକା ଲାଗିଗଲେ ପୁଣି ମେଲାଣି ସେ ନେଇଯିବେ ମୁହୂର୍ତ୍ତକ ମଧ୍ୟରେ। ଆରମ୍ଭ ହେଲା, ଶେଷ କୋଉଠି ଜଣା ପଡ଼ିନଥାଏ। କାହିଁକି ଜଣା ପଡ଼ିନଥାଏ? ତା ଭିତରେ ଅନେକ ସମୟ ଆମେ ରହିଥାଉ, ଦେଖୁଥାଉ, କିନ୍ତୁ ପ୍ରଭୁଙ୍କର ଦର୍ଶନ ସମୟରେ ସମୟ ଜଣା ପଡ଼ିନଥାଏ। ପ୍ରଭୁଙ୍କର ସେବା ଦର୍ଶନ ସମୟରେ ପ୍ରଭୁଙ୍କର ସମୟ ଜଣା ପଡ଼ିନଥାଏ ଆମକୁ। କିଛି ବେଶ ହେଲା, କିଛି ପର୍ବ ହେଲା, କିଛି ଯାନିଯାତ୍ରା ହେଲା, ଶ୍ରୀମନ୍ଦିରକୁ ଆମେ ଆସିଛେ କି ଅନ୍ୟ ଦିନ ଯେତେବେଳେ ବି ଯାନିଯାତ୍ରା ଛାଡ଼ି ଅନ୍ୟ ଦିନରେ ମଧ୍ୟ ଆସିଲେ ବି ମନ୍ଦିର ପରିକ୍ରମା, ମନ୍ଦିର ଭିତରେ ଯିଏ ରୁହନ୍ତି ସମୟ ଜଣା ପଡ଼ିନଥାଏ। କାହିଁକି ନା ଏଠି ସମୟକୁ ଦେଖାଯାଏ ନାହିଁ, ଏଠି ନୀତିକି ଦେଖାଯାଏ, ସେବାକୁ ଦେଖାଯାଏ, ଏଠି କର୍ମକୁ ଦେଖାଯାଏ, ଏଠି କ୍ରିୟାକୁ ଦେଖାଯାଏ। ଆପଣ ଦେଖିବେ ସର୍ବତ୍ର ସର୍ବତ୍ର ଗୋଟେ ସମୟ ଭିତରେ ନୀତି ହେବ। ଶ୍ରୀମନ୍ଦିରରେ ଏଠି ସମୟର ସମୟ ମହାସମୟ, ଏଠି ସମୟ ଅପେକ୍ଷା କରନ୍ତି ମହାସମୟକୁ, ଅର୍ଥାତ୍ ମହାପ୍ରଭୁଙ୍କୁ। ଏଠି କାଳର କାଳ ମହାକାଳ, ଏଠି ସମୟର ସମୟ ମହାସମୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଇଚ୍ଛାମୟ ସେ, ତାଙ୍କର ଇଚ୍ଛା। ତେଣୁ ଆମେ ଯେତେବେଳେ ବି ଦେଖିଛେ, କୁହାଯାଏ ଏଠି ଯେଉଁମାନେ ବି ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେମାନେ ସମୟକୁ ଦେଖିନଥାନ୍ତି। ଯିଏ ସମୟକୁ ଦେଖିକି ଆସେ ସେ ଦର୍ଶନ ପାଇବନି, ନହେଲେ ତାର ଦର୍ଶନରେ ଅନିଚ୍ଛା ଜାଗ୍ରତ ହେଇଯିବ। ତେଣୁ ଏଠି ସମୟ ଦେଖାଯାଏନି, ଏଠି ପ୍ରଭୁଙ୍କୁ ଦେଖାଯାଏ। ଏଠି ସମୟ ଦେଖାଯାଏନି, ପ୍ରଭୁଙ୍କ ନୀତିକି ଦେଖାଯାଏ। ଏଠି ସମୟ ଦେଖାଯାଏନି, ପ୍ରଭୁଙ୍କ ସେବାକୁ ଦେଖାଯାଏ। ଏଠି ସମୟ ଦେଖାଯାଏନି, ଏଠି ପ୍ରଭୁଙ୍କ ବେଶକୁ ଦେଖାଯାଏ। ଏତିକି ସମୟ ହେଲାଣି, ଏ ନୀତି ହେଇଯିବ, କେହି କହିପାରିବେନି। ତାଙ୍କୁ ଆଦେଶ ଦେଲା ବାଲା, ତାଙ୍କୁ ନିର୍ଦ୍ଦେଶ କଲା ବାଲା କେହି ନାହାନ୍ତି। ସିଏ ସଚରାଚର ସଂସାରକୁ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସିଏ ହିଁ ଆଦେଶ ଦେବେ। ତାଙ୍କ ଆଦେଶରେ ପରିଚାଳିତ ସୂର୍ଯ୍ୟ, ଚନ୍ଦ୍ର, ତାରା, ଦେବତା ସମସ୍ତେ ହୁଅନ୍ତି ଆତଜାତ। କାହାର ଆଦେଶ ନା ମହାପ୍ରଭୁଙ୍କର। ସିଏ ଦେବେ ଆଦେଶ, ସିଏ ଦେବେ ଇସାରା, ସିଏ ଦେବେ ସଂକେତ, ସିଏ ଦେବେ ଅନୁମତି, ସିଏ ଦେବେ ଆଜ୍ଞା, ସିଏ ଦେବେ କ'ଣ ଆଦେଶ। ତେଣୁ ତାଙ୍କୁ କିଏ ଆଦେଶ ଦେବ? କେହି ନାହାନ୍ତି। ସିଏ ସକଳ ଶକ୍ତିର ଆଧାର। ତେଣୁ ଯେତେବେଳେ ଆଖି ଭିତରେ ସମସ୍ତେ ମିଶିଯିବେ, ସେ ଆଖି ଉପରେ ଆଖି ପଡ଼ିଯିବ, ବୃତ୍ତାକାର ଅପଲକ ନେତ୍ରରେ ଆଖି ମିଶିଯିବ, ଶ୍ୱେତ ପଦ୍ମରେ ମନ ରହିଯିବ। ଯିଏ ବି ଯାହେ ସେ ଆଖିକୁ ଦେଖିବା ପାଇଁ ତା ମନରେ ଗୋଟେ ଉତ୍କଣ୍ଠିତ ଭାବ ଆସିଥାଏ। ତେଣୁ କୁହାଗଲା, କେତେ ଅଳି ଅର୍ଦ୍ଦଳି ଅନୁରାଗ ଅଭିଯୋଗ ଅଭିସମ୍ପାତକୁ ଚକା ଆଖି ଆଗରେ ଥୋଇଦେଇ ଭକ୍ତ ନିଜକୁ ଆଶ୍ୱସ୍ତ ମଣେ। କାରଣ ତାର ଗଭୀର ବିଶ୍ୱାସ, ଖାଲି ବିଶ୍ୱାସ ନୁହେଁ, ପ୍ରଗାଢ଼ ଗଭୀର ବିଶ୍ୱାସ, ଚକା ଆଖି ସବୁ ଦେଖୁଛି। ତେଣୁ ନୟନ ଶ୍ରବା ସବୁ ବି ଶୁଣୁଛି, ନୟନ ଶ୍ରବା ସବୁ ଶୁଣୁଛି। କୁହାଯାଏ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୁ ରମାବାଣୀ ରାମ ନାଇଁ। ତେଣୁ ସିଏ କୃପା ପାରାବାର। ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ କହି ଭକ୍ତ ପ୍ରଣାମ କରିଦିଏ। କେହି କେହି ଭକ୍ତ ଆସି ଜଗନ୍ନାଥ ଅଷ୍ଟକମ ପଢ଼ନ୍ତି। ଅନେକ ମନ୍ତ୍ର, ଅନେକ ଶ୍ଲୋକ, ଅନେକ ସ୍ତୁତି, ଅନେକ ଭଜନ ଚାଲେ। ପ୍ରଭୁଙ୍କ ପାଖରେ ଆସିଗଲେ, ପ୍ରଭୁଙ୍କୁ ଚାହିଁଦେଲେ। କାରଣ ସବୁ ଶ୍ଲୋକ, ସବୁ ସ୍ତୁତି, ସବୁ ଭଜନ ତାଙ୍କଠାରୁ ସୃଷ୍ଟି, ତାଙ୍କଠାରୁ ସବୁ ସୃଷ୍ଟି। ସୃଷ୍ଟିକର୍ତ୍ତା ବ୍ରହ୍ମା ପରା ତାଙ୍କଠାରୁ ସୃଷ୍ଟି। ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ସିଏ ହେଉଛନ୍ତି କିଏ ନା ସ୍ରଷ୍ଟା, ଜଗତ ସୃଷ୍ଟ ସିଏ। ଜଗତ ସ୍ରଷ୍ଟା ହେଉଛନ୍ତି, ଆମେ କହୁଛେ ସୃଷ୍ଟିକର୍ତ୍ତା ବ୍ରହ୍ମା। ବ୍ରହ୍ମାକୁ ମଧ୍ୟ ନାଭି କମଳରୁ ତାଙ୍କର ସୃଷ୍ଟି କରିଛନ୍ତି। ତେଣୁ ପ୍ରଭୁଙ୍କର ଚାଲିଛି ଧ୍ୱଜାବନ୍ଧା ସେବା। ଚାହିଁ ରହିଛେ ଆମେ ନୀଳଚକ୍ରକୁ। ଯେଉଁ ନୀଳଚକ୍ର ଦର୍ଶନ, ଯେଉଁ ନୀଳଚକ୍ରରେ କ'ଣ ହେଉଛି ପ୍ରତ୍ୟେକ ଭକ୍ତ ନିରୀକ୍ଷଣ କରୁଛନ୍ତି, ଆଖି ତାଙ୍କର ନିରୀକ୍ଷଣ କରୁଛି। କେତେବେଳେ ପତାକା ଗଣ୍ଠିଲାଟିଏ ଆସୁଛି ତଳକୁ, ତ ପୁଣି କେତେବେଳେ ପତାକା ଗଣ୍ଠିଲା ଉପରକୁ ଯାଉଛି, ଉଲାଗି କେତେବେଳେ ହେଉଛି, ପତାକା ବନ୍ଧା କେତେବେଳେ ହେଉଛି, ସବୁ ନିରୀକ୍ଷଣ କରି ଆଖି ବୁଲୁଥାଏ ନୀଳଚକ୍ର ଭିତରେ। ଯେମିତି ମନ୍ଦିରକୁ ରତ୍ନ ସିଂହାସନ ସମ୍ମୁଖକୁ ଗଲେ ଆଖି ବୁଲୁଥାଏ, ଚକା ଆଖି ଭିତରେ ଆଖି ବୁଲୁଥାଏ ସେ ପଦ୍ମ ମୁଖରେ, ସେମିତି ଯେତେବେଳେ ଧ୍ୱଜାବନ୍ଧା ଆସିଯାଏ, ପ୍ରଭୁଙ୍କର ଭାବନା ସହିତ, ପ୍ରଭୁଙ୍କର ଚିନ୍ତନ ସହିତ ଆଖି ବୁଲୁଥାଏ ନୀଳଚକ୍ର ଭିତରେ ବା ସେଇ ପତିତପାବନ ପତାକା ଦର୍ଶନ ଭିତରେ। କାରଣ ଯୁଗେ ଯୁଗେ ଜଗନ୍ନାଥ ନାନା ଅବତାର ନେଇକି ଅବନୀ ଭାରକୁ ଉଶ୍ୱାସ କରିବା ସହିତ ଭକ୍ତକୂଳକୁ ଅଭୟ ଆଉଁସ ଆଶ୍ୱାସନା ଦେଲା ପରେ କଳିଯୁଗରେ କେବଳ ଗୋଟିଏ ଜାଗାରେ ସ୍ଥିର ହୋଇ ବସିଛନ୍ତି। ଅବତାରୀ ହେଇଗଲେ, କହିଲା ମୋର ଆଉ ଅବତାର ଆବଶ୍ୟକତା ନାହିଁ, ମୁଁ ଗୋଟିଏ ସ୍ଥାନରେ ସ୍ଥିର ହୋଇକି ବସିବି। ପ୍ରଭୁ ସ୍ଥିର ହେଇଯାଇଛନ୍ତି, କେବଳ ଦେଖିବେ, ଚକା ଆଖିରେ ଦେଖୁଛନ୍ତି, କାନ ନଥାଇ ମଧ୍ୟ ଶୁଣୁଛନ୍ତି, ହାତ ନଥାଇ ମଧ୍ୟ ସବୁ ଦଉଛନ୍ତି। ତୁଳସୀ ମାଳକୁ ବିସର୍ଜନ କରିଦେଲେ ଉପରୁ ଥାଇ, ଦଧି ନୌତୁରୁ ଥାଇ ଚୁନରା ସେବକ। ନୀଳଚକ୍ରରେ ତୁଳସୀ ମାଳ ଥିବ, ସେ ନୀଳଚକ୍ର ଉପରକୁ ଯାତ୍ରା କରିବେନି। କାରଣ ତୁଳସୀର ବୃକ୍ଷ, ତୁଳସୀର ପତ୍ର, ତୁଳସୀର ମାଳ ସଦାବେଳେ ବନ୍ଦିତ ପ୍ରପୂଜ୍ୟ। ସିଏ ସମସ୍ତଙ୍କର ଆରାଧ୍ୟ ବା ଆରାଧ୍ୟା ବୃକ୍ଷ ହେଉଛନ୍ତି ତୁଳସୀ ବୃକ୍ଷ।
ତୁଳସୀ ମାଳି ଗଳାରେ ପିନ୍ଧନ୍ତି। ତୁଳସୀ ବୃକ୍ଷର ଅନେକ ଔଷଧୀୟ ଗୁଣ। ତୁଳସୀ ବୃକ୍ଷକୁ ଦର୍ଶନ କରିବା, ତୁଳସୀ ବୃକ୍ଷକୁ ପୂଜନ କରିବା, ତୁଳସୀ ବୃକ୍ଷକୁ ଘରେ ରଖିବା ଅନେକ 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 ଗୁଣର ଶୁଭପ୍ରଦ ସୁଫଳପ୍ରଦ ସବୁକିଛି ହେଇଥାଏ। ତେଣୁ ସେ ତୁଳସୀର ପ୍ରିୟ ଜଗନ୍ନାଥ, ନିତ୍ୟ ତୁଳସୀର ଆବଶ୍ୟକତା ହେଇଥାଏ ମହାପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପାଇଁ ନିତ୍ୟ ତୁଳସୀ ଆବଶ୍ୟକତା ହେଇଥାଏ। ସବୁ ଯେତେ 60 ଫୁଟ ଆହା, ସେଇ ବଡ଼ଦାଣ୍ଡ ହେଉଛି ଭକ୍ତଙ୍କର ଆଶ୍ରୟସ୍ଥଳୀ ବା ଏଇ ବଡ଼ଦାଣ୍ଡ ହେଉଛି ଭକ୍ତଙ୍କର ଆଶା ବିଶ୍ୱାସର ଦାଣ୍ଡ, ଜଗା ଦାଣ୍ଡ ବୋଲି ନମ୍ବ ହେଇ ପଡ଼ିଯାଇଛନ୍ତି ଭକ୍ତ। ପ୍ରଣିପାତ କରୁଛନ୍ତି ପ୍ରଭୁଙ୍କୁ, ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ତୋର ସିଂହଦ୍ୱାରରେ ମୁଁ ସାଷ୍ଟାଙ୍ଗ ପ୍ରଣିପାତ କରି ପ୍ରଭୁ ଏ ସଂସାରର କଷ୍ଟ ଯନ୍ତ୍ରଣାକୁ ତୁମ ପାଦ ତଳେ ଥୋଇ ଦେଉଛି। ହେ ମହାବାହୁ, ଲାଘବ କର, ଲାଘବ କର, ଯନ୍ତ୍ରଣା ଦୁଃଖ କଷ୍ଟ ଲାଘବ କର, ଏ ଭବସାଗରୁ ତୁମେ ଉଦ୍ଧାର କର ହେ ମହାପ୍ରଭୁ। ଯେ ଯେ ଯାହାର ଯିଏ ଯାହାର ଭାବନା ପ୍ରାର୍ଥନାକୁ ମହାପ୍ରଭୁଙ୍କ ପାଖରେ ଥୋଇ ଦେଇ ଆଖିର ଅଶ୍ରୁ ଟିକେ ନିଗଡ଼େଇ ଦେଇ ପ୍ରଭୁଙ୍କ ଦ୍ୱାରକୁ ଧୋଇଦେଲେ ପ୍ରଭୁଙ୍କର ଆସନ ଥଳହର ହେବ। ଭକ୍ତ ଆଖିରେ ଲୁହ ଦେଖିଲେ, ଭକ୍ତ ଆଖିରେ ଲୁହ ଦେଖିଲେ ପ୍ରଭୁ ସ୍ଥିର ରହିପାରିବେନି। ଆଉ ଜଣେ ଚୁନରା ସେବକ ତାଙ୍କର ଅନେକ ପତାକାକୁ ଧରି ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେବାକୁ ସମ୍ପନ୍ନ କରିବେ, ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବେ। ଏ ମଧ୍ୟ ତାଙ୍କର ମନର ପ୍ରତିଜ୍ଞା ରହିଛି, ମନର ସଂକଳ୍ପ ନେଇକି ସେ ଯାତ୍ରା କରି ଆସି ପହଞ୍ଚି ଯାଇଛନ୍ତି ଅଁଳା ବେଢ଼ାର ନିର୍ମ ଭାବରେ। ତେଣୁ ଆମେ ପ୍ରଭୁଙ୍କର ସେବା ତ ଦର୍ଶନ କରୁଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କ ନୀଳଚକ୍ରଙ୍କୁ ଦର୍ଶନ କରୁଛେ ନାଇଁ। ସେ ନୀଳଚକ୍ରକୁ ଦର୍ଶନ କରିଦେଲେ ଗୋଟେ ଆଶ୍ୱାସନା ଆସେ। ସେ ଆଶ୍ୱାସନା କିଏ ଦିଏ ନା ସେ ପ୍ରଭୁଙ୍କ ପାଖରୁ ଆସିଥାଏ। ଅସ୍ଥିର ମନ, ଅସ୍ଥିରତା ଭାବ ନେଇ ସମସ୍ତେ ଆସିଥିବେ, ତାଙ୍କର ସିଦ୍ଧାନ୍ତ ଗୋଟିଏ ଥିବ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିକି ହଉ ବା ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ପରେ ତାଙ୍କ ସିଦ୍ଧାନ୍ତ ବଦଳିଯାଏ। ପ୍ରଭୁଙ୍କ ସିଦ୍ଧାନ୍ତକୁ ସ୍ୱୀକାର କରିଯାଆନ୍ତି। ପ୍ରଭୁ କୁହନ୍ତୁ କି ନ କୁହନ୍ତୁ, ସେ ସ୍ୱୀକାର କରିଯାଏ, ମୋର ପରିବର୍ତ୍ତନ ହେଇଗଲା, ମୋର ସିଦ୍ଧାନ୍ତ ପରିବର୍ତ୍ତନ କରିଦେଲି। କାହିଁକି ନା ଇଏ ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କ ଆଦେଶକୁ ସେ ସ୍ୱୀକାର କରିଯାଏ। ତାର ଭାବନାର ପରିବର୍ତ୍ତନ ପ୍ରଭୁଙ୍କ ଦ୍ୱାରା ହେଲା। ପ୍ରଭୁ ହିଁ ଏହା ଚାହୁଁଛନ୍ତି, ପ୍ରଭୁ ଏହା ଆଦେଶ ଦେଇଛନ୍ତି, ସିଏ ଅକୁଣ୍ଠ ଚିତ୍ତରେ ସେ ସ୍ୱୀକାର କରିଯାଏ, ଇଏ ପ୍ରଭୁଙ୍କର ଆଦେଶ। ତେଣୁ ତାର କର୍ମ, ତାର କ୍ରିୟା, ତାର ଗନ୍ତବ୍ୟସ୍ଥଳ, ତାର ଭାବନା ସବୁକିଛି ପରିବର୍ତ୍ତନ କରିଦିଏ ପ୍ରଭୁଙ୍କ ପାଇଁ। ସେଥିପାଇଁ ଯିଏ ଯେଉଁ ଭାବନା ନେଇକି ଆସୁ, ସେ ଯେତେବେଳେ ଭାବନା ପରିବର୍ତ୍ତନ ଧାରାରେ ସେ ଗୋଟେ ସାନ୍ତ୍ୱନା ମିଳିଯାଏ ତାକୁ, ନୀଳଚକ୍ରକୁ ଦେଖିଲେ ମନରେ ଗୋଟେ ଶକ୍ତି ଆସେ, ମନରେ ଗୋଟେ ସାନ୍ତ୍ୱନା ଆସେ। କାହିଁକି ନାଇଁ ସେବା କୁହନ୍ତୁ, ଏ ପତାକା କୁହନ୍ତୁ, ନୀଳଚକ୍ର କୁହନ୍ତୁ, ସ୍ଥିର ଭାବରେ ରହି ଆମେ ଦର୍ଶନ କରୁଛେ। ଯେମିତି ନାନା ଅବତାର ନେଇ ଅବନୀ ଭାରକୁ ଉଶ୍ୱାସ କରିବା ସହିତ ଭକ୍ତକୂଳକୁ ଅଭୟ ଆଉଁସ ଆଶ୍ୱାସନା ଦେଲା ପରେ ସେ କଳିଯୁଗରେ କେବଳ ଗୋଟିଏ ଜାଗାରେ ସ୍ଥିର ହୋଇ ବସିଛନ୍ତି, ତାହା ହେଉଛି ନୀଳାଦ୍ରି କନ୍ଦର ରତ୍ନ ସିଂହାସନ ରତ୍ନ ମଣ୍ଡପରେ। ବୟସ ଆସିବ, ଶେଷ ଅବସ୍ଥା, ଜୀବନର ଶେଷ ଅବସ୍ଥା ଆସେ, ସମସ୍ତେ ଥାଇ ମଧ୍ୟ ନିରାଶୟ ନିରାଶୟ ଲାଗିଥାଏ। ବନ୍ଧୁବାନ୍ଧବ କୁଟୁମ୍ବ ସପରିବାର ଥାଇ ମଧ୍ୟ ନିରାଶୟ ନିରାଶୟ ଲାଗିଥାଏ। ଗୋଟିଏ ଆଶ୍ରୟ ସ୍ଥାନ, ଗୋଟିଏ ଆଶା ବିଶ୍ୱାସ ହେଇଯାଆନ୍ତି ପ୍ରଭୁ ଜଗନ୍ନାଥ। ସେତେବେଳେ ଆମେ କହୁ, ମୋର ସମସ୍ତେ ଥିଲେ ମଧ୍ୟ ଜଣିଏ ମୋ ପାଇଁ ଅଛି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭୁଲିଯାଏ ସଂସାରକୁ, ଭୁଲିଯାଏ ତାର ସ୍ନେହ ମମତାକୁ, ଭୁଲିଯାଏ ପରିବାରର ମମତାକୁ, ବାନ୍ଧି ହେଇଯାଏ ପ୍ରଭୁଙ୍କର ଭାବ ଡୋରିରେ। କହେ ମୋର ସମସ୍ତେ ଅଛନ୍ତି, ସପରିବାର ଅଛନ୍ତି, କିନ୍ତୁ ଗୋଟିଏ ପରିବାରର ମୋର ଆରାଧ୍ୟ ମୁଖ୍ୟ ଉପାସ୍ୟ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କୁ ସ୍ୱୀକାର କରିଯାଏ, ପ୍ରଭୁଙ୍କୁ ଗ୍ରହଣ କରିଯାଏ।
ଅନେକ ପରିବାରର ସଦସ୍ୟ ଥିଲେ ମଧ୍ୟ ପ୍ରମୁଖ ଇଷ୍ଟ ଶ୍ରେଷ୍ଠ ଅଗ୍ରାଧିକାର ଦିଏ ପ୍ରଭୁଙ୍କୁ। ସିଏ ପ୍ରଭୁ ମୋ ପାଇଁ ଅଛନ୍ତି, ସାନ୍ତ୍ୱନା ପାଇଥାଏ ପ୍ରଭୁଙ୍କ ଠାରୁ। ମାନସପଟରେ ଚିନ୍ତା କରିଥାଏ ମହାପ୍ରଭୁଙ୍କୁ, କିମ୍ବା ଅହରହ ନିତ୍ୟ ଭଗବାନଙ୍କୁ ଭଜୁଥାଏ, ତାଙ୍କ ନାମକୁ ଭଜୁଥାଏ। ସେଇ ଭଜିବା ଭିତରେ ପ୍ରଭୁଙ୍କର କେତେବେଳେ ଆଶ୍ୱାସନା ସେ ପାଇଯାଏ। ସେ ଆଶ୍ୱାସନା ପାଇଗଲା ପରେ ସେ ନିଜକୁ ଦୃଢ଼ କରିନିଏ ଯେ ମୋର କେହି ଥାଉ କେହି ନଥାଉ, ମୋର ଜଗନ୍ନାଥ ଅଛନ୍ତି, ମୋର ଜଗନ୍ନାଥ ଅଛନ୍ତି। ଯେଉଁ ଜଗନ୍ନାଥଙ୍କୁ ଯେତିକି ବିଶ୍ୱାସ କରନ୍ତି, ଜଗନ୍ନାଥ ଦାଣ୍ଡକୁ ତାଠୁ ଅଧିକ ବିଶ୍ୱାସ କରନ୍ତି। ସମସ୍ତେ କୁହନ୍ତି କିଛି ନହେଲେ ଜଗା ଦଣ୍ଡ ଅଛି। କର୍ପୂର ଆଳତୀ ଆରମ୍ଭ ଯେତେବେଳେ ହୁଏ, ଭକ୍ତଙ୍କର ଭାବର ପ୍ରକଟିତ ଯେଉଁ ଆନ୍ତରିକତାର ଅନ୍ତର୍ଯାମୀଙ୍କ ପାଇଁ ଯେଉଁ ଶ୍ରଦ୍ଧା, ଦେଖନ୍ତୁ କିଭଳି ଭାବରେ ପରିସର। ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଇଏ ଲୀଳା। ନାଇଁ, ଯୁଗେ ଯୁଗେ ନାନା ଅବତାର ସେ ନେଇଛନ୍ତି। କାହିଁକି? ପ୍ରଳୟ ପୟୋଧି ଜଳକୁ ଲମ୍ଫ ଦେଇ ଉଦ୍ଧାର କଲେ ବେଦର ସାରବତାକୁ, ବେଦ ଉଦ୍ଧାର କରିଥିଲେ ପ୍ରଭୁ ମୀନ ଅବତାର। ତେଣୁ ମନ୍ଦର ଧାରଣ କରି ସାନ୍ତ୍ୱନାର ବାଣୀ ଶୁଣେଇଲେ ପୁରନ୍ଦର ଆଦି ଦେବବୃନ୍ଦଙ୍କୁ, ଭାଙ୍ଗିଦେଲେ ହିରଣ୍ୟକାଶର ମୁହାସ, ଭାଙ୍ଗିଦେଲେ ସେ ହିରଣ୍ୟାକ୍ଷର ମୁହାସ, ଫିଙ୍ଗିଦେଲେ ହିରଣ୍ୟକଶିପୁର ସାହସ। କେତେବେଳେ ବଳିକୁ ଛଳି ଦେଲେ ତ ପୁଣି କେତେବେଳେ ରାବଣକୁ ଦଳି ଦେଲେ। ସେ କାହାକୁ ଛଳି ଦିଅନ୍ତି, କାହାକୁ ବଳି ଦିଅନ୍ତି, କାହାକୁ ଦଳି ଦିଅନ୍ତି, ସିଏ ହିଁ ଜାଣନ୍ତି। ଚାଲିଛି ପ୍ରଭୁଙ୍କର ସେବା। ସେଥିପାଇଁ ପ୍ରତ୍ୟକ୍ଷଦର୍ଶୀ ଏବଂ ଯିଏ ବି ଯେଉଁ ମାଧ୍ୟମରେ ଦର୍ଶନ କରୁନା କାହିଁକି, ପ୍ରଭୁ ଆପଣଙ୍କ ଭିତରେ ସେ ହଜିଯାଏ। ଆପଣଙ୍କର ତତ୍ତ୍ୱଦର୍ଶୀ ଭାବରେ ସିଏ ନିଜେ ହିଁ ସ୍ୱୀକାର କରିଯାଏ। ତତ୍ତ୍ୱଦର୍ଶୀ ବଳରାମ ଦାସ, ପଞ୍ଚସଖାଙ୍କ ଭିତରେ ତତ୍ତ୍ୱଦର୍ଶୀ ହେଉଛନ୍ତି ବଳରାମ ଦାସ। ଜଗନ୍ନାଥଙ୍କୁ ବେଦାନ୍ତର ବ୍ରହ୍ମ ବୋଲି ସ୍ୱୀକାର କରି ବନ୍ଦନା କଲେ ସିଏ। କାହିଁକି? ଜଗନ୍ନାଥଙ୍କୁ ବେଦାନ୍ତର ବ୍ରହ୍ମ ସେ ସ୍ୱୀକାର କରିଛନ୍ତି। ପତାକା ଗଣ୍ଠିଲାଟିକୁ ନେବା ପରେ ଟିକିଏ କ୍ଷଣକ ପାଇଁ ହଉନା କାହିଁ ଟିକେ ରହିଗଲେ। ଆପଣ ଭାବିଥିବେ କ'ଣ କଷ୍ଟସାଧ୍ୟ କାମ। ପ୍ରତ୍ୟେକ କାର୍ଯ୍ୟ କଷ୍ଟସାଧ୍ୟ ହେଲେ ମଧ୍ୟ କଷ୍ଟ କ'ଣ ସେ ଜଣାପଡ଼ିନଥାଏ। ଏ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା। ତେଣୁ ସେଇ ପ୍ରଭୁଙ୍କର ଲୀଳା ଆମେ କହୁଛେ। କେତେବେଳେ ବଳିକୁ ଛଳି ଦେଲେ ତ ପୁଣି କେତେବେଳେ ରାବଣକୁ ଦଳି ଦେଲେ। ତେଣୁ ତତ୍ତ୍ୱଦର୍ଶୀ ବଳରାମ ଦାସ ଜଗନ୍ନାଥକୁ ବେଦାନ୍ତର ବ୍ରହ୍ମ ବୋଲି ସ୍ୱୀକାର କରିକି ସିଏ ମଧ୍ୟ କହିଛନ୍ତି, ସିଏ ଜଗନ୍ନାଥ ହେଉଛନ୍ତି ବେଦାନ୍ତର ବ୍ରହ୍ମ। ସର୍ବଦା ନୀଳାଦ୍ରିରେ ସ୍ଥିତ ଏଥୁ ସକଳ ହୁନ୍ତି ଜାତ। ସର୍ବଦା ଯିଏ ନୀଳାଦ୍ରିରେ ରହିଛନ୍ତି, ନୀଳାଦ୍ରି ନୀଳକନ୍ଦର ପୁରୀ ପରମ ପାବନ କ୍ଷେତ୍ର ଜଗନ୍ନାଥ ଧାମ, ଯେଉଁ ଧାମକୁ ଆସିଲେ ସମର୍ପିତ ହେଇ ଭକ୍ତ କାହା ପାଖରେ ନା ପ୍ରଭୁଙ୍କ ପାଖରେ। ସେବକ ସଂକେତ ପ୍ରଦାନ କରୁଛନ୍ତି ଯେ ସମସ୍ତେ ଏକମାତ୍ର ଠାକୁର ସେଇ ଜଗତ ବନ୍ଧୁ ଜଗତ ଠାକୁର ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯିବା। କାହିଁକି ନା ସର୍ବଦା ନୀଳାଦ୍ରିରେ ସ୍ଥିତ ଏଥୁ ସକଳ ହୁନ୍ତି ଜାତ, ସମସ୍ତ ଅବତାର ମାନ ଜାତ ହୋଇନ ପଶେ ପୁଣ, ବେଦାନ୍ତ ସାର ବ୍ରହ୍ମ ଏଇ ବେଦ ହିଁ ବର୍ଣ୍ଣି ନ ପାରଇ।
ଯାହାଙ୍କ ସମ୍ପର୍କରେ ବେଦ ନେତି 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 ବର୍ଣ୍ଣନା କରିପାରିଲେନି, ଅବର୍ଣ୍ଣନୀୟ, ଅପ୍ରକାଶ୍ୟ, ଅପ୍ରକଟ୍ୟ। କିନ୍ତୁ ସେଦିନ ଦିଅଁ ଅପୂର୍ଣ୍ଣ ରହିଗଲେ। ମୋରି ପାଇଁ ବୋଲି ଭାବି ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆତ୍ମଗ୍ଲାନିରେ ଜର୍ଜରିତ ହୋଇ ଆତ୍ମବିସର୍ଜନ କରିବା ପାଇଁ ଦୃଢ଼ ସଂକଳ୍ପ ହେଲେ, ସେତେବେଳେ ଭଗବାନ କ'ଣ କଲେ? ଭକ୍ତର ଭରା ଭାବପ୍ରବଣତାରେ ଭାରି ହୋଇକି ଭାବଭୋଳ ଭାବଗ୍ରାହୀ ଶୁଣେଇଲେ। ଠାକୁର ବୋଇଲେ, ରାଜା ହୋଇଲୁ କି ବାଇ, କଳିଯୁଗେ ବସିବୁ ବୌଦ୍ଧ ରୂପ ହୋଇ। ହେ ଅବନ୍ତୀ ନରେଶ, ଏ କଳିଯୁଗରେ ଆମେ ଆଉ କୁଆଡ଼େ ଯିବୁ ନାହିଁ କି ଧାଁ ଧଉଡ଼ କରିବୁ ନାହିଁ, କେବଳ ବସିଯିବୁ ସେଇ ଅପଲୋକ ନେତ୍ରରେ ସାରା ସଂସାରକୁ ଚାହିଁବୁ। ଦେଇଥିବା ବାଣୀକୁ ଚରିତାର୍ଥ କରିବାକୁ ଯାଇକି ମହାପ୍ରଭୁ ଏବେ ଗୋଟିଏ ଜାଗାରେ ବସିଛନ୍ତି। ତାଙ୍କ ଅପଲୋକ ଚକା ନୟନରେ ସମସ୍ତଙ୍କ ଗତିବିଧିକୁ ସେ ନିରୀକ୍ଷଣ କରୁଛନ୍ତି। କାହାକୁ ନ ଦେଖୁଛନ୍ତି ସଂସାରରେ କହିଲେ? ସମସ୍ତଙ୍କୁ ସେ ଦେଖୁଛନ୍ତି। କହୁଥିଲେ ଧ୍ୱଜାବନ୍ଧା ଆରମ୍ଭ ହେଲା, କେତେବେଳେ ସରିଯିବ ଆପଣ ଜାଣିପାରିବେନି। ଏଇଲେ ଦେଖୁଥିଲେ ସବୁ ପତାକା ଉଲାଗି କଲେ, ଆଖି ପଲକ ପକେଇକି ପୁଣି ଖୋଲିଲା ବେଳକୁ ମାଳାକୃତି ପତାକା ବନ୍ଧା ସରିଛି। ସେଥିପାଇଁ ସମୟ କେତେବେଳେ ଚାଲିଯିବ କେହି ଜାଣିପାରିବେ ନାହିଁ, ଜାଣିପାରନ୍ତି ନାହିଁ। ମନ୍ଦିରକୁ ଆସିଲେ, ଶ୍ରୀକ୍ଷେତ୍ରକୁ ଆସିଲେ, ଦର୍ଶନାର୍ଥୀ ହେଇଗଲେ। କାରଣ କାହାର ସମୟ ପ୍ରତି ଲକ୍ଷ୍ୟ ନଥାଏ, ସମସ୍ତଙ୍କର ଈଶ୍ୱରଙ୍କ ପ୍ରତି ଲକ୍ଷ୍ୟ ଥାଏ, ମହାସମୟଙ୍କ ପ୍ରତି ଲକ୍ଷ୍ୟ ଥାଏ। ତେଣୁ ଆମେ କହିଲେ ପ୍ରଭୁ ଆପଣ ସକଳ ଗତିବିଧିକୁ ନିରୀକ୍ଷଣ କରୁଛନ୍ତି ନାଇଁ? ମନରେ ପ୍ରଶ୍ନ ଆସେ, ପ୍ରଭୁ ଚକାଡୋଳା ବସିଛନ୍ତି କେଉଁଠି? ପ୍ରଭୁ ଚକାଡୋଳା କେଉଁଠି ବସିଛନ୍ତି, କେଉଁଠି ଅଛନ୍ତି? ଅନେକ ଭକ୍ତ, ଅନେକ କବି, ଅନେକ ଗବେଷକ ମହାପ୍ରଭୁଙ୍କର ଭାବଧାରାରେ ନିଜକୁ ହଜେଇ ଦେଇଛନ୍ତି। ନାଇଁ, ସାରିଆ ଭିକ କ'ଣ କହିଲେ? ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏ ଭଜନ ମଧ୍ୟ ଆପଣ ଶୁଣିଥିବେ। ଏ ଭଜନଟି, ଏ ଶବ୍ଦଟି, ଏ ଧାଡ଼ିଟି ଆସିଲା ମାନେ ଆପଣଙ୍କର ଶ୍ରୀକ୍ଷେତ୍ରର ଭାବନା ମନ ଭିତରେ ଆସିଯାଏ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଅର୍ଥାତ ଏ ଶଙ୍ଖନାଭି ମଣ୍ଡଳରେ ଶ୍ରୀକ୍ଷେତ୍ର ମଉଡ଼ମଣି, ଶ୍ରୀକ୍ଷେତ୍ରର ମଉଡ଼ମଣି ଚକା ଆଖି ମେଲେଇ ବସିଛନ୍ତି ତାଙ୍କର। ନିଶ୍ଚିତ ଭାବରେ ଦେଖିବେ ପ୍ରଭୁଙ୍କ ସମ୍ପର୍କରେ, କ୍ଷେତ୍ର ସମ୍ପର୍କରେ ବିସ୍ତୃତ ଭାବରେ ଅଷ୍ଟାଦଶ ପୁରାଣ ଥିଲେ ମଧ୍ୟ ସ୍କନ୍ଦ ପୁରାଣରେ ଆମେ ଦେଖିଥାଉ ଏ କ୍ଷେତ୍ର ମହିମା, ଏ ପ୍ରଭୁଙ୍କର ମହିମା, ସବୁକିଛି ଏ ନାଭିମଣ୍ଡଳ ସବୁକିଛି ବର୍ଣ୍ଣିତ ହୋଇଥାଏ। ଶ୍ରୀକ୍ଷେତ୍ରର ଆକାର ଶଙ୍ଖ ସଦୃଶ ବୋଲି କୁହାଯାଏ। ତେଣୁ ଇଏ ଶଙ୍ଖ କ୍ଷେତ୍ର। ଶଙ୍ଖ କ୍ଷେତ୍ରର ମଧ୍ୟଭାଗରେ ପ୍ରଭୁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ର ଜୈନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତಂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମିଶମ ସୁଜନ ପରିବୃତମ ଓಂ ବ୍ରହ୍ମ ଦାରୁ ଭଜୟମ। ଶଙ୍କର ଭଗବାନ ବ୍ରହ୍ମା ରୁଦ୍ର ଇନ୍ଦ୍ର ଯାହାଙ୍କର ବନ୍ଦନା କରନ୍ତି, ଦେବତାମାନେ ଯାହାଙ୍କର ଦର୍ଶନ କରିବା ପାଇଁ କି ଅପେକ୍ଷା କରନ୍ତି, ଦେବତା ମଧ୍ୟ ଏଠି ଅପେକ୍ଷା କରନ୍ତି। ପ୍ରଭୁଙ୍କର ଅନୁମତି ପାଇଲେ ଦର୍ଶନ ପାଇବେ। ଦେବତା ଦେବଲୋକରୁ ଆଗମନ କରିଥାନ୍ତି। ଦେବଲୋକରୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ, ପରମବ୍ରହ୍ମକୁ ସିଏ ଆସିଥାନ୍ତି। କାରଣ ସିଏ ଗୋଲୋକ ବିହାରୀ ହେଲେ ମଧ୍ୟ ସିଏ ଭୂଲୋକ ବିହାରୀ। ସିଏ ଗୋଲୋକରେ ଅଛନ୍ତି, ଭୂଲୋକରେ ଅଛନ୍ତି। ସିଏ ଗୋଲୋକବାସୀ, ଭୂଲୋକବାସୀ, ଶ୍ରୀକ୍ଷେତ୍ରବାସୀ ସିଏ। ଆମେ ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବତା ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ କହୁଛେ ଏ ଶଙ୍ଖକ୍ଷେତ୍ର ତାଙ୍କର। ସମସ୍ତେ କୁହନ୍ତି ଏ ଶଙ୍ଖକ୍ଷେତ୍ରରେ ପ୍ରଭୁ ଅଛନ୍ତି। ଶ୍ରୀକ୍ଷେତ୍ରର ଆକାର ଶଙ୍ଖ ସଦୃଶ। ଶଙ୍ଖର ନାଭି ଦେଶରେ ରୋହିଣୀ କୁଣ୍ଡ, ଅକ୍ଷୟବଟ, ସାକ୍ଷାତ ଜଗନ୍ନାଥଙ୍କର ଆସ୍ଥାନ। ତେଣୁ କୁହାଯାଏ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ନୀଳଗିରିସ୍ଥ ଅପୂର୍ବ ରତ୍ନ ମଣ୍ଡପରେ ଆସୀନ ହେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ଆସୀନ ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ର ଯୁଗଳରୁ ଅବାରିତ ଝରୁଥିବା କରୁଣା ନିର୍ଝଣୀରେ ସ୍ନାନ କରି, ପାନ କରି, ଆଚମନ କରି ଜୀବନ ଧନ୍ୟ କରିବାର ପ୍ରୟାସ ବାନ୍ଧିଛନ୍ତି ପ୍ରତ୍ୟେକ ଭକ୍ତ। ଥକା ମନ, ମନ ଯେତେବେଳେ ଥକିଯାଏ, ପ୍ରଭୁଙ୍କୁ ଯେତେ ଦେଖିଲେ ବି ସେତେ ଦେଖିବାକୁ ଇଚ୍ଛା ହୁଏ, ଦେଖିବାକୁ ଇଚ୍ଛା ହୁଏ। କାରଣ ପ୍ରଭୁଙ୍କ ପାଖରେ ମେଣ୍ଟିଯାଏ ସବୁ ଶୋଷ, ପ୍ରଭୁଙ୍କ ପାଖରେ ମେଣ୍ଟିଯାଏ ସବୁ ଅବଶୋଷ। ଗୋଟିଏ ଶୋଷ, ଗୋଟିଏ ଅବଶୋଷ, ସବୁକିଛି ମେଣ୍ଟେଇ ଦିଅନ୍ତି ତାଙ୍କର କରି ରାସ। ତେଣୁ ସେ ରାସ ବିହାରୀ। ଯେବେ ଦେଖିବେ ତାଙ୍କର ରାସ, ମେଣ୍ଟିଯିବ ସବୁ ମନର ଅବଶୋଷ। ରାସ ବିହାରୀ, ଜୀବନ ଧନ୍ୟ ହେଇଯାଏ। ତାଙ୍କର କରୁଣା ପ୍ରାପ୍ତ ହେଲେ ଜୀବନ, ମଣିଷ ଜୀବନ ସାର୍ଥକ ହେଇଯାଏ। ସେଇ କରୁଣାକୁ ଟିକିଏ ପାଇବା ପାଇଁ ଭକ୍ତ ଧାଇଁ ଆସିଥାଏ, ତାର ସମସ୍ତ ଜଞ୍ଜାଳକୁ ଛାଡ଼ି, ସମସ୍ତ ସମ୍ପତ୍ତିକୁ ତୁଚ୍ଛ କରି, ସମସ୍ତ କୁଟୁମ୍ବ, ସମସ୍ତ ଆପଣାକୁ ନିଜ କରି ଆପଣେଇ ନିଏ ମହାପ୍ରଭୁ ଜଗନ୍ନାଥଙ୍କୁ। ସେତେବେଳେ ଯିଏ ଜଗନ୍ନାଥଙ୍କୁ ଆପଣାର କରିନି, ତା ପାଖରେ ଆଉ କେହି ଆପଣାର ହୁଅନ୍ତି ନାହିଁ। ଯେତେ ଆପଣାର ହେଲେ ମଧ୍ୟ ଆପଣାର ସେ କରିନଥାଏ। କେବଳ ଜଗନ୍ନାଥ ହିଁ ମୋର ଆପଣାର, ଜଗନ୍ନାଥ ହିଁ ମୋର ସର୍ବସ୍ୱ, ଜଗନ୍ନାଥ ହିଁ ମୋର ଇଷ୍ଟ, ଜଗନ୍ନାଥ ହିଁ ମୋର ଶ୍ରେଷ୍ଠ। ଚତୁର୍ଦିଗ ସର୍ବତ୍ର ସବୁଠି ସିଏ ଦେଖିଥାଏ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥମୟ ତାର ଭାବନା, ଜଗନ୍ନାଥମୟ ତାର ଶରୀର, ଜଗନ୍ନାଥମୟ ତାର ଚିନ୍ତାଧାରା, ସବୁକିଛି ଜଗନ୍ନାଥମୟ ହେଇଯାଏ। କାହିଁକି? ନିଜକୁ ଯେତେବେଳେ ସମର୍ପି ଦିଏ ମହାପ୍ରଭୁଙ୍କ ପାଖରେ, ଯିଏ ବି ହଉନା କାହିଁକି, ଯିଏ ବି ହଉନା କାହିଁକି, ତାର ଦେଖିବାରେ ଜଗନ୍ନାଥ, ଭାବିବାରେ ଜଗନ୍ନାଥ, ସବୁଠି ତାର ଜଗନ୍ନାଥ ରହିଯାଆନ୍ତି। ପ୍ରଣାମଟିଏ କଲେ ନୀଳଚକ୍ରକୁ ଚୁନରା ସେବକ ଗଳାରେ ହଳଦିଆ ରଙ୍ଗର ପତିତପାବନ ପତାକାଟିକୁ ରଖି ତାଙ୍କର ଯାତ୍ରା ଆରମ୍ଭ କରିବେ। ଏପଟେ ସିଂହଦ୍ୱାର ମୁହଁରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦରେ ଭକ୍ତ ତାଙ୍କର ଚାହିଁ ରହିଥିଲେ ପ୍ରଭୁଙ୍କର ସେଇ ପରିବର୍ତ୍ତନର ସମୟକୁ, ଅପେକ୍ଷା କରିଥିଲେ ପ୍ରଭୁଙ୍କର ପରିବର୍ତ୍ତନର, ପତାକା ପରିବର୍ତ୍ତନର ସମୟକୁ। ପ୍ରକୃତରେ ଇଏ ପରିବର୍ତ୍ତନର ସମୟ ନୁହେଁ। ଦିନ ଯାଇକି ରାତି ଆସିବ, ଦିନ ପଳେଇବ, ରାତି ଆସିବ, ଇଏ ପରିବର୍ତ୍ତନ ସମୟ। ମହାପ୍ରଭୁ ସେଇ ପରିବର୍ତ୍ତନର ଧାରାରେ ସମସ୍ତଙ୍କୁ ରଖିଛନ୍ତି। ଭକ୍ତମାନେ କିଭଳି ଭାବରେ ଭାବ ବିହ୍ୱଳିତ ହେଉଛନ୍ତି ଦେଖନ୍ତୁ। ସକଳ ପ୍ରାଣ ଆଜି ଆକର୍ଷିତ ମହାପ୍ରଭୁ ପ୍ରାଣକୃଷ୍ଣଙ୍କ ନିକଟରେ। ସକଳ ପ୍ରାଣ ଆକର୍ଷିତ। ଯେମିତି ଜଗନ୍ନାଥଙ୍କ ଚକା ଆଖିରେ ସମସ୍ତେ ଆକର୍ଷିତ ହେଇଯାଆନ୍ତି, ସେମିତି ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟରେ ନୀଳଚକ୍ର ପ୍ରତି ଆକର୍ଷିତ ହେଇଯାଆନ୍ତି, ସେବା ପ୍ରତି ଆକର୍ଷିତ ହେଇଯାଆନ୍ତି। ଚକା ଆଖିର ଏତେ ଆକର୍ଷଣ, ଯିଏ ଅନୁଭବ କରିଥାଏ ସିଏ ଅନୁଭବ କରିଥାଏ ଧ୍ୱଜାବନ୍ଧାର ଏତେ ଆକର୍ଷଣ। କି ପାଠ ପଢ଼ାଏ ସେ କରୁଣା କଟାକ୍ଷ। କାରଣ ଜଗନ୍ନାଥଙ୍କ ଇଏ ପାଠ୍ୟକ୍ରମରେ ଯିଏ ଆସିଛି, ଜଗନ୍ନାଥଙ୍କ ପାଠକୁ ପଢ଼ିଛି, ସେ ପାଠ ଟିକେ ସ୍ୱତନ୍ତ୍ର ପାଠ। କାରଣ ସବୁଠି ଏକରେ ଏକ ମିଶେଇ ଦେବେ, ସେଠି ଦୁଇ ହେଇଯିବ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଏକରେ ଏକ ମିଶେଇ ଦେଲେ ସେ କହିବେ ଏକ ହବ, ଏଠି ଦୁଇ ହବନି। ଏଠି ଏକରେ ଏକ ମିଶିଲେ ଏକ ହେଇଥାଏ। ତେଣୁ ଚକା ଆଖିର ଏତେ ଆକର୍ଷଣ, କି ପାଠ ପଢ଼ାଏ ସେ କରୁଣା କଟାକ୍ଷ, ସେ ଚକା ନୟନ ପଛରେ କି ରହସ୍ୟ ଅଛି, ଯିଏ ତାକୁ ଦେଖି ସେ ଆଖି ଭିତରେ ସେ ରହିଯାଆନ୍ତି। ଧ୍ୱଜା ସ୍ତମ୍ଭକୁ ଆଣି କାଲିର ପତାକାକୁ ଉଲାଗି କରି ଆଜିର ପତିତପାବନ ହଳଦିଆ ରଙ୍ଗର ପତାକାକୁ ବାନ୍ଧିଦେଲା ପରେ ମୁହୂର୍ତ୍ତକ ମଧ୍ୟରେ ଅନନ୍ତ ଆକାଶକୁ ପୁନର୍ବାର ଯେତେବେଳେ ଉର୍ଦ୍ଧ୍ୱଗାମୀ କରିଦିଅନ୍ତି, ଭକ୍ତଙ୍କର ଉର୍ଦ୍ଧ୍ୱ ବାହୁ ମହାପ୍ରଭୁଙ୍କ ପ୍ରତି ହେଇଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଆନନ୍ଦ, କେତେ ଖୁସି, କେତେ ଉଲ୍ଲାସିତ ପ୍ରସନ୍ନତା ମନ ହେଇଯାଏ ପ୍ରଭୁଙ୍କର ଏ ସେବା ଦେଖିଲେ। କାହିଁକି ନା ପ୍ରଭୁ ହିଁ ସବୁକିଛି ପ୍ରଦାନ କରିଦିଅନ୍ତି। ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କର ଗୋଟିଏ ନାମ ଆସେ କ'ଣ? ଅନିମିଷ, ଅର୍ଥାତ୍ ଯାହାର ନିମିଷ ବା ପଲକ ପଡ଼େ ନାହିଁ। ଅପଲକ ନେତ୍ରରେ ସେ ସମସ୍ତଙ୍କୁ ଚାହିଁଥିବାରୁ ସେଇ ଅଖଣ୍ଡ ଆନନ୍ଦ, ଦିବ୍ୟ ଆନନ୍ଦ, ଦିବ୍ୟ ଅନୁଭବ, ଦିବ୍ୟ ଅନୁଭୂତି ସବୁକିଛି ମିଳିଯାଏ ପ୍ରଭୁଙ୍କ ଠାରୁ। ଧ୍ୱଜାବନ୍ଧା ସେବା ଦର୍ଶନ କଲେ। ଧ୍ୱଜାବନ୍ଧା ସେବା ପରେ ପରେ ପରମଶାସ୍ତ୍ର ଭାଗବତର ପର୍ଯ୍ୟାୟକୁ ଆମେ ଆସୁ, ପରିସରକୁ ଆସୁ। ଆଜି ବି ଆସିବା ଦଶମ ସ୍କନ୍ଦ ତ୍ରିସପ୍ତତିତମ ଅଧ୍ୟାୟ, ଦଶମ ସ୍କନ୍ଦର ତ୍ରିସପ୍ତତିତମ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ ଲକ୍ଷଣା ଓ ଶାମ୍ବ ବିବାହ, ବଳରାମଙ୍କ ହସ୍ତିନାପୁର କର୍ଷଣ। ବଳରାମଙ୍କର ବିକ୍ରମ ବର୍ଣ୍ଣନା କରିବାକୁ ଯାଇ ଶୁକମୁନି କହିଲେ, ହେ ରାଜା, ଦୁର୍ଯ୍ୟୋଧନଙ୍କ କନ୍ୟା ଲକ୍ଷଣାର ସ୍ୱୟଂବର ସମୟରେ ଶ୍ରୀକୃଷ୍ଣ ଏବଂ ଜାମ୍ବବତୀଙ୍କ ପୁତ୍ର ଶାମ୍ବ ତାକୁ ହରଣ କରି ନେବା ପରେ ଦୁର୍ଯ୍ୟୋଧନ ଅତ୍ୟନ୍ତ କ୍ରୋଧରେ ଥରହର ହେଲା। ଅପମାନର ପ୍ରତିଶୋଧ ଦେବା ପାଇଁ ଭୂରିଶ୍ରବା, ଶଲ୍ୟ, କର୍ଣ୍ଣ ପ୍ରଭୃତି ବୀରମାନେ ଏକ ସଙ୍ଗେ ଶାମ୍ବଙ୍କୁ ଆକ୍ରମଣ କଲେ। ମାତ୍ର କୃଷ୍ଣ କୁମର ଶାମ୍ବ ବୀରତ୍ୱର ସହ ଏମାନଙ୍କ ସହ ଯୁଦ୍ଧ କଲା। ଷଡ଼ରଥୀଙ୍କ ସହ ସଂଗ୍ରାମ କରି ଶାମ୍ବ ହାରିଗଲା। ପରେ କୌରବଗଣ କନ୍ୟା ସହିତ ତାଙ୍କୁ କାରାଗାରରେ ନିକ୍ଷେପ କଲେ। ଏଣେ ବ୍ରହ୍ମାନନ୍ଦନ ନାରଦ ଏଇ କଥା ଭଗବାନ ଶ୍ରୀକୃଷ୍ଣଙ୍କୁ କହିଦେବା ପରେ ସେ ଯାଦବ ସୈନ୍ୟକୁ ଧରି ଆକ୍ରମଣ ନିମିତ୍ତ ବାହାରିବା ବେଳେ ବଳରାମ କହିଲେ, ନିଜ ନିଜ ଭିତରେ ଯୁଦ୍ଧ କରିବା ଭଲ କଥା ନୁହେଁ। ଯେହେତୁ କୌରବଗଣ ମୋ କଥା ମାନନ୍ତି, ତେଣୁ ମୁଁ ହସ୍ତିନାପୁର ଯାଇ ସମାଧାନର ବ୍ୟବସ୍ଥା କରୁଛି। ବଡ଼ ଭାଇଙ୍କ କଥା ମାନିଲେ ବନମାଳୀ। ବଳରାମ ହସ୍ତିନାପୁରରେ ବିଜେ କରି ଉଦ୍ଧବଙ୍କ ହାତରେ ତାଙ୍କ ଆସିବାର କଥା କହିଲେ। ଏ କଥା ଶୁଣି ଭୀଷ୍ମ ଏବଂ ଦ୍ରୋଣ ଖୁବ୍ ଖୁସି ହେଲେ ଏବଂ ସମ୍ମାନର ସହ ତାଙ୍କୁ ପାଛୋଟି ଆଣିଲେ। ବଳରାମ କହିଲେ, ହେ କୌରବଗଣ, ତୁମେମାନେ ଧର୍ମର ପଥ ପରିତ୍ୟାଗ କରି କାହିଁକି କପଟ ଯୁଦ୍ଧରେ ଶାମ୍ବକୁ ପରାସ୍ତ କଲ? ଏହି ଅପରାଧ କେବଳ ବନ୍ଧୁ ବୋଲି ମୁଁ ସହିପାରିଲି। ଏପରି ମୂର୍ଖ ଆଚରଣ ଆଦୌ ଉଚିତ ନୁହେଁ। ଏହା ଶୁଣି ଦୁର୍ଯ୍ୟୋଧନ ଆଦି କୌରବଗଣ ଗର୍ବରେ ଅନ୍ଧ ହୋଇ ବଳରାମକୁ ଅପମାନିତ କଲା ଭଳି ଅନେକ କଥା କହିଲେ। ଏମାନଙ୍କର ଗର୍ବବାଣୀ ଶୁଣି କ୍ରୋଧରେ ଥରି ଉଠିଲେ ରୋହିଣୀ ନନ୍ଦନ ବଳରାମ। ଭାବିଲେ, ଯୁଦ୍ଧର ଘନା ଘଟା ବନ୍ଦ କରିବା ପାଇଁ ମୁଁ ବନ୍ଧୁ ରୂପେ ସମାଧାନର ଆଶା ରଖିଥିଲି, ମାତ୍ର ଏଠାରେ ସବୁ ବିପରୀତ ଘଟୁଛି। ସେ ପ୍ରବଳ ବିକ୍ରମରେ ତତ୍କ୍ଷଣାତ ହଳ ଲଙ୍ଗଳ ଧରି ହସ୍ତିନାପୁରକୁ ଉପାଡ଼ି ପାତାଳକୁ କ୍ଷେପଣ କରିବାକୁ ଉଦ୍ୟତ ହେଲେ। ଏହା ଦେଖି କୌରବଗଣ ବଳରାମଙ୍କର ପାଦ ଧରି କ୍ଷମା ପ୍ରାର୍ଥନା କଲେ। ଶାମ୍ବ ଓ ଲକ୍ଷ୍ମଣକୁ ଆଣି ବଳରାମକୁ ଦେଇ ବିନୀତ ସ୍ୱରରେ ପ୍ରାର୍ଥନା କଲେ, ହେ ରୋହିଣୀ ସୁତ ପ୍ରଭୁ ବଳରାମ, ତୁମେ ସକଳ ଶକ୍ତିର ଆଧାର, ଆମେ ଚିରକାଳ ତୁମର ଶରଣାଗତ। ହେ ପ୍ରଳୟର ଠାକୁର, ଆମର ଭୁଲ ପାଇଁ ଆମକୁ କ୍ଷମା କର, କ୍ଷମା କର, କ୍ଷମା କର। ଏମାନଙ୍କ ପ୍ରାର୍ଥନାରେ ଶାନ୍ତ ହେଲେ ବଳରାମ। ଦୁର୍ଯ୍ୟୋଧନ ଧନ ଆଉ ଜନ ସହ କନ୍ୟା ଏବଂ ଜାମାତକୁ ସମର୍ପଣ କଲା ବଳରାମଙ୍କ ପାଖରେ। ବଳରାମ ଶାମ୍ବ ଏବଂ ଲକ୍ଷଣା ଦ୍ୱାରକାରେ ପ୍ରବେଶ କଲା ପରେ ଯଦୁପତିଙ୍କ ସହ ଅନ୍ୟମାନେ ଆନନ୍ଦ ପ୍ରକାଶ କଲେ। ସୁନ୍ଦର ଅଧ୍ୟାୟ, ଦଶମ ସ୍କନ୍ଦ ତ୍ରିସପ୍ତତିତମ ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଆସନ୍ତୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।